ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲା ତଦନ୍ତ କରୁଥିବା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଛି ସତ୍ୟପାଠ। ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ସତ୍ୟପାଠ ମାଧ୍ୟମରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24 ତାରିଖରେ ହେବ ଏହାର ପରବର୍ତ୍ତୀ ଶୁଣାଣି। ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପରୀ ପରିବାରକୁ ପୋଲିସ ସୁରକ୍ଷା ଦେବା ପାଇଁ ମଧ୍ୟ କହିଥିଲେ। ଜୁଲାଇ 14 ତାରିଖରେ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଘର ପଛପଟୁ ତାର ଗଳିତ ଶବ ମିଳିଥିଲା। ଏହି ଘଟଣାରେ ଏଯାଏ କାହାକୁ ଗିରଫ କରାଯାଇ ପାରିନାହିଁ। ସେପଟେ ଏସ୍ଆଇଟି ଏହାର ତଦନ୍ତ ମଧ୍ୟ ଚଳାଇଛି। ଅନ୍ୟପଟେ କର୍ତ୍ତବ୍ୟର ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସି ରୀତାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ବଦଳି କରାଯାଇଛି। ସୂଚନା ମୁତାବକ, ତେବେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସାଇଣ୍ଟିଫିକାଲି ମାଧ୍ୟମରେ ମଧ୍ୟ ଏହାର ତଦନ୍ତ କରାଯାଉଛି ଏବଂ ଓଡ଼ିଶା ପୋଲିସର ସର୍ବଶ୍ରେଷ୍ଠ ତଦନ୍ତକାରୀ ଅଧିକାରୀ ଭାବେ ପରିଚିତ ଅରୁଣ ବୋଥ୍ରା ଏହି ମାମଲାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟ ଦାଖଲ ହେଉଛି ଏବଂ ଜଣେ ଦକ୍ଷ ଅଫିସର ଏହାର ତଦନ୍ତ କରୁଛନ୍ତି। କୁହାଯାଇପାରିବ ଯେ ଏହା ଗୋଟିଏ ପ୍ରକାର ଇଙ୍ଗିତ ଦେଇଛି ତଦନ୍ତ ସକାରାତ୍ମକ ଦିଗରେ ଗତି କରିବା ଆରମ୍ଭ କରିଛି ବୋଲି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।